ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଭୁବନେଶ୍ୱରରେ ମା ପୁଅଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ଡିସିପି କହିଲେ ଘଟଣା ପଛରେ ଥିବା ବ୍ୟକ୍ତିଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବର୍ଷକ ତଳେ ପୁଅର ହତ୍ୟା ନେଇ ଆସିଥିଲା ଅଭିଯୋଗ। ପରୀକୁ ନ୍ୟାୟ ଦାବିରେ ସମ୍ବଲପୁର ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ ପ୍ରଦର୍ଶନ। ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ରାଜରାସ୍ତାକୁ ଓହ୍ଲାଇଲା ମୋର୍ଚ୍ଚା। ସିବିଆଇ ତଦନ୍ତ ସହ ହତ୍ୟାକାରୀକୁ ଧରିବାକୁ ଜୋର ଧରିଲା ଦାବି। ନାବାଳିକାର ମୃତ୍ୟୁ ନେଇ ଆନନ୍ଦପୁର ଡାକ୍ତରଖାନା ଆଗରେ ଉତ୍ତେଜନା। 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଅବହେଳା ଅଭିଯୋଗରେ ପରିବାର ଲୋକଙ୍କ ହଙ୍ଗାମା। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ। କମୁଛି ସଂକ୍ରମଣ, ଖସୁନି ମୃତ୍ୟୁ। ରାଜ୍ୟରେ 24 ଘଣ୍ଟାରେ 550 ପଜିଟିଭ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,17,789କୁ ବୃଦ୍ଧି। ସେପଟେ ଦିନକରେ ଗଲା 12 ଜୀବନ, 1730ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଆଜି ବଡ଼ଓଷା, କିରାତ ଅର୍ଜୁନ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। 144 ଥର ଲାଗି ମନ୍ଦିର ପରିସର ଖାଁ ଖାଁ। ସେପଟେ ଡାଳକିଆ ବେଶରେ ବିଭୂଷିତ ହୋଇଛନ୍ତି ମହାପ୍ରଭୁ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ପରୀ ହତ୍ୟା ପ୍ରସଙ୍ଗରେ ବିଧାନସଭା ହୁଲୁସ୍ତୁଲ ହୋଇଛି। ଆଜି ବିଧାନସଭା ଆରମ୍ଭରୁ ପରୀ ମୃତ୍ୟୁ ନେଇ ବିରୋଧୀମାନେ ହୋହାଲା କରିଥିଲେ। ଏସ୍ଆଇଟି ତଦନ୍ତ ନେଇ ସରକାରଙ୍କ ସ୍ପଷ୍ଟୀକରଣ ଦାବି କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରିବାକୁ ଦାବି କରିଥିଲା କଂଗ୍ରେସ। ସେହିପରି ବିଜେପି ସଦସ୍ୟମାନେ ଗୃହରେ ବ୍ୟାନର ଦେଖାଇ ପ୍ରତିବାଦ ମଧ୍ୟ କରିଥିଲେ। ମନ୍ତ୍ରୀଙ୍କ ବହିଷ୍କାର ଦାବି କରିଛନ୍ତି ବିଜେପି ସଦସ୍ୟମାନେ। ଘଟଣାର ସିବିଆଇ ତଦନ୍ତ କରିବା ପାଇଁ ବିରୋଧୀ ଦଳ ନେତା ଗୃହରେ ଦାବି କରିଛନ୍ତି। ଏସ୍ଆଇଟି ତଦନ୍ତର ସ୍ୱଚ୍ଛତା ନେଇ ମଧ୍ୟ ବିଜେପି ପ୍ରଶ୍ନ ଉଠାଇଛି। ସେପଟେ ଏସ୍ଆଇଟି ତଦନ୍ତ ନେଇ ସ୍ପଷ୍ଟୋକ୍ତି ପ୍ରକାଶ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ। ପରୀ ମୃତ୍ୟୁ ଘଟଣାରେ ଏସ୍ଆଇଟି ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ହାଇକୋର୍ଟ ରେଜିଷ୍ଟରକୁ ଚିଠି ଲେଖାଯାଇଛି।
ଛୋଟ ଝିଅ, ତାର କେହି ଶତ୍ରୁ ନାହିଁ, ସେ ମଲା କିପରି? ତାର ଅଙ୍ଗକୁ କାଢ଼ିକି ଅଲଗା କାହାର ଶରୀରରେ ଲଗାଯାଇଛି, କୋଉ ବଡ଼ ଲୋକଙ୍କର ଶରୀରରେ ଲଗାଗଲା, ଭୁବନେଶ୍ୱରର କୋଉ ହସ୍ପିଟାଲରେ ଅଙ୍ଗ ବାହାର କରାଗଲା ଏବଂ ସେ ଶବକୁ ନେଇକି ଗାଁରେ ପକାହେଇଛି, ତାର ତଦନ୍ତ ଆମର ଦାବି। ଏଇଟା କୌଣସି ଛୋଟ ଘଟଣା ନୁହେଁ। ଡାଇରେକ୍ଟ ମନ୍ତ୍ରୀଙ୍କର ଇସ୍ତଫା ଦାବି, ସିବିଆଇ ତଦନ୍ତ ଆମର ଦାବି। କଂଗ୍ରେସ ଆଉ ବିଜେପି ଏକ ନୁହେଁ। ଆମେ ବିରୋଧୀ ଦଳରେ କେତେବେଳେ କୋଉ କଥାରେ ସେମାନେ ସମର୍ଥନ କରୁଛନ୍ତି, ତାଙ୍କ ସାଙ୍ଗରେ ନା ଆମକୁ ଚାଲିବାର ଅଛି ନା ତାଙ୍କୁ ଆମକୁ ନେବାର ଅଛି।
ହାଇକୋର୍ଟ ସାଙ୍ଗରେ ଆଲୋଚନା କରି ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ଗଠନ କରାଯାଉ ହାଇକୋର୍ଟର ପରାମର୍ଶରେ, ଯାହାଦ୍ୱାରା ହାଇକୋର୍ଟର ନିୟନ୍ତ୍ରଣ ରହିବ, ଲୋକଙ୍କର ବିଶ୍ୱାସ ରହିବ ଓ ସତ୍ୟ ସାମ୍ନାକୁ ଆସିବ, ଯୋଉଟା ଲୋକେ ଗ୍ରହଣ କରିବେ। ହାଇକୋର୍ଟକୁ ଚିଠି ଲେଖାଯାଉଛି ଗୃହ ବିଭାଗ ତରଫରୁ, ଏସ୍ଆଇଟି ନିଶ୍ଚିତ ଭାବରେ ହେବ, ଆଉ ତ ସନ୍ଦେହ ରହିଲା ନାହିଁ। ତାପରେ ତ ଆଉ ଗଣମାଧ୍ୟମ କହିବ ନାହିଁ ଯେ ସରକାର କରିପାରେ ନ କରିପାରେ। ତ ଏ ଉତ୍ତର ଦେଲା ପରେ ଅଧିକା ଆମେ ଆଶା କରିବା କିଛି ବୃଥା।
ଆଜି ଗୃହରେ ଏସ୍ଆଇଟି ଗଠନ ନେଇ ବିରୋଧୀ ଦଳ ତରଫରୁ ବିଭିନ୍ନ ପ୍ରଶ୍ନ ଉଠିଥିଲା। ମୁଁ ଗୃହକୁ ସ୍ପଷ୍ଟ କରିଦେଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଏସ୍ଆଇଟି ଗଠନ ପାଇଁ, କୋର୍ଟ ମନିଟରିଂ ନୋଟିଫିକେସନ ହେବ, ଏସ୍ଆଇଟି ଗଠନ ହେବ। ହୋମ ଗୃହ ବିଭାଗ ସେଇଥିପାଇଁ ତାର ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରିଛି।
ନୟାଗଡ଼ ପରୀ ହତ୍ୟାକାଣ୍ଡକୁ ନେଇ ଗର୍ଜିଲା ସମ୍ବଲପୁର ବିଜେପି ମହିଳା ମୋର୍ଚ୍ଚା। ପରୀ ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଘଟଣା ଲୋକଲୋଚନକୁ ଆସିବା ପରେ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରିଛି ବିଜେପି ମହିଳା ମୋର୍ଚ୍ଚା। ଏଥିସହ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିବା ସହ ସମଗ୍ର ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ ଦାବି କରାଯାଇ ହତ୍ୟାକାରୀର ଶୀଘ୍ର ଗିରଫଦାରୀ କରିବା ପାଇଁ ଦାବି କରାଯାଇଛି। ଏନେଇ ସମ୍ବଲପୁର ବିଜେପି କାର୍ଯ୍ୟାଳୟଠାରୁ ମହିଳା ମୋର୍ଚ୍ଚାର ସଭ୍ୟମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହ କଚେରୀ ଛକଠାରେ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
5 ବର୍ଷର ଶିଶୁ ପରୀ, ତାର ଯୋଉ ହତ୍ୟାକାଣ୍ଡ ଘଟିଛି 4 ବର୍ଷ 4 ମାସ ହେଲାଣି, ତାର ଏପର୍ଯ୍ୟନ୍ତ ଉଚିତ ପଦକ୍ଷେପ ନେଇନାହାନ୍ତି ସରକାର। ତାକୁ ଛୁଆକୁ ନ୍ୟାୟ ମିଳିନାହିଁ। ତା ବାପା ମା ଯେହେତୁ ନ୍ୟାୟ ନ ପାଇବାରୁ ଯାଇକି ବିଧାନସଭା ଚାଲିଥିଲା ବେଳେ ବାହାରେ ଆତ୍ମହତ୍ୟା ଉଦ୍ୟମ କଲେ, ଯେହେତୁ ତାଙ୍କୁ ନ୍ୟାୟ ମିଳିଲାନି, ତାଙ୍କ ଛୁଆର ନ୍ୟାୟ ମିଳିପାରିଲାନି। ତେଣୁକରି ଆମେ ଓଡ଼ିଶାର ସବୁ ମା ଭଉଣୀମାନେ ଚାହୁଁଛୁ ପରୀକୁ ନ୍ୟାୟ ମିଳୁ। ଆମର ଅରୁଣ ସାହୁ ଯେହେତୁ ଘଣ୍ଟ ଘୋଡ଼ାଉଛନ୍ତି ବାବୁଲ ନାୟକକୁ, ଅରୁଣ ସାହୁକୁ ଜଲ୍ଦି ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କୁ ବହିଷ୍କାର କରାଯାଉ।
ସମ୍ବଲପୁର
4 ମାସ ହେଲାଣି ପରୀର ହତ୍ୟାକାଣ୍ଡ ହେଲାଣି। ତାର ମା ବାପା ବିଧାନସଭା ଆଗରେ ଆତ୍ମାହୁତି ଦେବା ଲାଗି ଯେତେବେଳେ ପଦକ୍ଷେପ ନେଲେ, ସେତେବେଳେ ମହିଳା ମୋର୍ଚ୍ଚା ତାଙ୍କ ପାଇଁ ବାହାରିଛି ଆଜି ପରୀର ନ୍ୟାୟ ପାଇଁ। ଆଉ ପରୀକୁ ଅରୁଣ ସାହୁ ତାଙ୍କ ଯେଉଁ ଚେଲା ଅଛି ବାବୁଲି ନାୟକ, ତାକୁ ଲୁଚେଇକି ରଖିଛନ୍ତି, ତାକୁ ଘଣ୍ଟ ଘୋଡ଼ାଉଛନ୍ତି। ବାବୁଲି ନାୟକକୁ ଗିରଫ ଆମର ଦାବି।
ଆମକୁ ଦରକାର ପରୀର ମା ବାପାକୁ ନ୍ୟାୟ ମିଳୁ, ପରୀକୁ ନ୍ୟାୟ ମିଳୁ। ଆଉ ଆମେ ଚାହୁଁଛୁ ବାବୁଲି ନାୟକକୁ ଆଉ ଅରୁଣ ସାହୁକୁ ବହିଷ୍କାର କରାଯାଉ।
ଭୁବନେଶ୍ୱର ଆଇଜି ପାର୍କ ସମ୍ମୁଖରେ ମା ଓ ପୁଅ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଡିସିପି ଉମାଶଙ୍କର ଦାସ। ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ ଖବରକୁ ଡିସିପି ଖଣ୍ଡନ କରିଛନ୍ତି। ଏହା ବିଧାନସଭା ସମ୍ମୁଖ ଘଟଣା ନୁହେଁ, ଇଡକଲ ରାସ୍ତା ତଥା ଆଇଜି ପାର୍କ ପଛପଟ ଘଟଣା। ଯେଉଁମାନେ ଏହି ଘଟଣା ପଛରେ ଅଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସକାଳେ ଆମକୁ ଖବର ଆସିଲା ଯେ ସନ୍ଦେହଜନକ ଭାବରେ ଜଣେ ମହିଳା ଏବଂ ତାଙ୍କ ପୁଅ ପୋଷ୍ଟମାଷ୍ଟର ଜେନେରାଲ ଅଫିସ ଭିତରେ ଅଛନ୍ତି। ତ ଆମର ପୋଲିସ ସାଦା ପୋଷାକରେ ତାଙ୍କୁ ଯାଇକି ଚେକ୍ କରୁଥିଲେ, ତାଙ୍କ ଉପରେ ନଜର ରଖିଥିଲେ ସେମାନେ। ତାପରେ ସେଠୁ ସେମାନେ ଆଇଜି ପାର୍କର ଯେଉଁ ପଛପଟ ଇଡ଼କୋ ରାସ୍ତା ଅଛି, ସେ ରାସ୍ତା ଦେଇକି ଗଲେ। ଯିବା ସମୟରେ ଆମ ପୋଲିସ ତାଙ୍କର ପିଛା କରୁଥିଲା। କିଛି ବାଟ ଗଲା ପରେ ଆମେ ଦେଖିଲୁ ତାଙ୍କ ହାତରେ ସନ୍ଦେହଜନକ ବସ୍ତୁ ଅଛି। ଆମେ ତାଙ୍କୁ ଅଟକାଇଲୁ। ଅଟକାଇବା ମାତ୍ରେ ସେ ସାଙ୍ଗେ ସାଙ୍ଗେ ତାଙ୍କ ହାତରେ ଯେଉଁ ବୋତଲ ଥିଲା ତାକୁ ଖୋଲିକି କିରୋସିନ ଗୁଡ଼ିକ ଢାଳି ପକାଉଥିଲେ। ଢାଳି ପକାଇବା ଅବସ୍ଥାରେ ଆମର ପୋଲିସ ଅଫିସର ଏବଂ କର୍ମଚାରୀଗଣ ତାଙ୍କୁ ଧରି ପକାଇଲେ। ଘଟଣାସ୍ଥଳଟି ବିଧାନସଭାର ରାସ୍ତା ସମ୍ମୁଖ ରାସ୍ତାରେ ହୋଇନାହିଁ, ଆଇଜି ପାର୍କ ପଛପଟେ ଯେଉଁଟା ରାସ୍ତାଟା ଯାଇଛି, ସର୍ବସାଧାରଣ ରାସ୍ତା, ସେ ରାସ୍ତାରେ ହେଇଛି।
ଆସିବା ପରବର୍ତ୍ତୀ ଖବରକୁ। ଦୁର୍ଘଟଣାରେ 7 ବର୍ଷର ବାଳକର ମୃତ୍ୟୁକୁ ନେଇ ସମ୍ବଲପୁରରେ ଉତ୍ତେଜନା ଦେଖିବାକୁ ମିଳିଛି। ଟାଉନ ଥାନା ଅନ୍ତର୍ଗତ ସାହୁ କଲୋନୀର ସାହିଲ ସିଂ ଓ ଭାଇ ଲକ୍ଷ୍ମୀ ଟକିସ୍ ନିକଟରେ ଚାଲି ଚାଲି ଯାଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ଜିପ୍ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ସାହିଲର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏହି ଘଟଣା ପ୍ରସାରିତ ହେବା ପରେ ସାହୁ କଲୋନୀର ଶହ ଶହ ଲୋକ ଟାଉନ ଥାନା ଘେରାଉ କରିଥିଲେ। ଜିପ୍ ଡ୍ରାଇଭର ଓ ମାଲିକକୁ ଗିରଫ କରାଯିବା ସହ ମୃତ ପରିବାରକୁ 15 ଲକ୍ଷ ଟଙ୍କା ଦେବା ପାଇଁ ଦାବି ମଧ୍ୟ କରିଥିଲେ। ଦୀର୍ଘ ସମୟର ଘେରାଉ ପରେ ପରିବାର ସଦସ୍ୟ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ଆଲୋଚନା ହୋଇଥିଲା। ପୋଲିସ ଚାଳକକୁ ଗିରଫ କରିବାର ପ୍ରତିଶ୍ରୁତି ଦେବା ସହ ଶବ ସତ୍କାର ପାଇଁ 15,000 ଟଙ୍କା ଦେଇଥିଲେ। ପରେ ଆନ୍ଦୋଳନକାରୀମାନେ ଟାଉନ ଥାନା ଛାଡ଼ିଥିଲେ। ଏହି ଘଟଣାରେ ପୋଲିସ ଦୁର୍ଘଟଣା ଘଟାଇଥିବା ଜିପ୍କୁ ଜବତ କରିବା ସହ ଡ୍ରାଇଭରକୁ ମଧ୍ୟ ଗିରଫ କରିଛି। ଘଟଣାର ତଦନ୍ତ ମଧ୍ୟ ଜାରି ରଖିଛି।
ଛୁଆର ଚପଲ ସିଲଉଥିଲି ଆଉ ଗୋଟେ ଜିପ୍ଟେ ତିନିଟା ଛୁଆ ଗୋଟେ ଜଣେ ଆଉଥିଲେ ଆଉ ଗୋଟେ ଜିପ୍ଟେ ଧକ୍କା ମାରିଦେଲା, ଛୁଆଟା ପଡ଼ିଗଲା। ହଁ ତ ବ୍ୟାକ୍ କରି କରି ଜିପ୍ଟା ପଳେଇ ଯାଇଥିଲେ ଛୁଆଟା ବଞ୍ଚି ଯାଇଥିଲା। ତାର ଉପରେ ଦୁଇଟା ଚକା ଚଢ଼େଇ କରି ଜିପ୍ଟା ପଳେଇଗଲା। ଛୁଆଟାକେ ସାଙ୍ଗେ ସାଙ୍ଗେ ଧରିକରି ହସ୍ପିଟାଲ ନିଆ ହେଲା। ହସ୍ପିଟାଲ ନେଇକି ପହଞ୍ଚିଲି ବେଲେ ଛୁଆଟା ଡେଥ୍ ହେଇଯାଇଥିଲା। ତାପରେ ସେ ଜିପ୍ରେ ଗୋଟେ ପଞ୍ଜାବୀ ଭାଇଟେ ଅଛନ୍, ସେ ଦୌଡ଼ାଲେ ଆଉ ସେ ଜିପ୍କେ ଧଇଲେ ଆଉ ପୁଲିସ ଆଜ୍ଞାମାନଙ୍କୁ ହ୍ୟାଣ୍ଡ ଓଭର କଲେ।
ତରା ତରାରେ ଆଉଥିଲୁ ହେଲା, ବାବୁ ଦୌଡ଼ି ଗଲା, ହେଲା ଛୁଆଟା ପଡ଼ିଗଲା ବୋଲେ ଗାଡ଼ି ଅଟକେଇ ଦେବାର କଥା ହେଲା, ବାବୁ ଦୌଡ଼ିକି ଭାଗି ଯିବାର କଥା, ତାର ଉପରେ କରି ଦୁଇଥର ଚଢ଼େଇଗଲା ବୁଝିଲ। ବୋଲେ ପବ୍ଲିକ ଅଟକାଲେ ଗାଡ଼ି ବାଲା, ଗାଡ଼ି ବାଲା ନାଇଁ ଅଟକିଲା, ଭାଗିଗଲା। ବୋଲେ ପବ୍ଲିକ ଦୌଡ଼ିକି ଧରିଛନ୍।
ଆମେ ଅଲରେଡ଼ି ଗାଡ଼ିକୁ ବି ସିଜ୍ କରୁଛୁ ଏବଂ ଯିଏ ଚଲାଉଥିଲା ତାକୁ ଆରେଷ୍ଟ କରୁଛୁ ଆଉ ଫର୍ଦର ଫଲୋଅପ୍ ଆକ୍ସନ୍ ନିଆହେଉଛି। ସେଇ କଥାଟା ଲୋକ କହୁଛନ୍ତି, ସେ କେତେ ଆମେ ତ ସ୍ପଟ୍ ଯେଖନ ଲଡ଼ରେ ସମସ୍ତେ ରହିଗଲେ, ସରିଲା ପରେ ଆମେ will go to the spot, ତାପରେ ଡିସାଇଡ୍ କରିବୁ ଆକ୍ଚୁଆଲି କ'ଣ କରୁଛୁ।
ନକଲି ସାମଗ୍ରୀର ପେଣ୍ଠସ୍ଥଳ କଟକରେ ଆଉ ଏକ ବଡ଼ ର୍ୟାକେଟ୍ର ସନ୍ଧାନ ମିଳିଛି। ଚାଉଳିଆଗଞ୍ଜ ଥାନା ଅଞ୍ଚଳର ଭଦିମୂଳରୁ ଠାବ ହୋଇଛି ନକଲି ମସଲା କାରଖାନା। ଦୀର୍ଘ ଦିନ ଧରି ଏଠାରେ ନକଲି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ମସଲା ତିଆରି କରାଯାଉଥିଲା। ଖବର ପାଇ ମାପ ଓ ଓଜନ ବିଭାଗ, ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ରେଡ୍ ପରେ ଏହି କାରଖାନାର ସତ ପଦାକୁ ଆସିଥିଲା। ଦୀର୍ଘ ଦିନ ଧରି କିପରି ଖୁଲ୍ଲମଖୁଲ୍ଲା କାରଖାନା ହୋଇଥିଲା ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି।
ଆଜି ଆଇଆଇସି ଚାଉଳିଆଗଞ୍ଜଙ୍କ ପାଖରେ ଗୋଟେ ଖବର ଥିଲା। ସେ ଗୋଟେ ସୋର୍ସ ଖବର ପାଇଥିଲା ଯେ ଭଦିମୂଳ ଏରିଆରେ ଜଣେ ଏମିତି ଅପମିଶ୍ରିତ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଫ୍ୟାକ୍ଟ୍ରିଟା ଚଲେଇଛନ୍ତି, ଯାହାଦ୍ୱାରା କି କେମିକାଲ ମିଶେଇକିରି ସେ ମାର୍କେଟକୁ ଛାଡ଼ୁଛନ୍ତି। ସେଇ ଇନଫର୍ମେସନ୍ ଆଧାରରେ ଆମେ ଆଜି ହେଲ୍ଥ ଅଫିସର କଟକ ମ୍ୟୁନିସିପାଲିଟି ଏବଂ ଚାଉଳିଆଗଞ୍ଜ ଥାନା ଆଇଆଇସି ଏବଂ ଆମେ ଏଠି ଗୋଟେ ଆସି ଦେଖିଲୁ, ରେଡ୍ କଲୁ। ଦେଖିଲା ବେଳକୁ ଏଠି ଦେଖିଲୁ ବିପୁଳ ପରିମାଣର ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡ ପ୍ୟାକେଟ୍ସ ଅଛି। ତାଙ୍କର ଯେଉଁ ପ୍ୟାକେଜ୍ କରିକି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ମାର୍କେଟକୁ ଛାଡ଼ୁଛନ୍ତି, ତା ଦେହରେ ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚରମେଣ୍ଟ ନାହିଁ, କେବେ ତିଆରି ହେଇଥିଲା। କିନ୍ତୁ ତା ତଳେ ଲେଖା ହେଇଛି "best use before 6 months", ମାନେ 6 ମାସ ଭିତରେ ୟୁଜ୍ କରିବ। କିନ୍ତୁ ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚରିଂ ଥିଲେ ତ ଜଣେ କନଜ୍ୟୁମର ଜାଣିପାରିବ କେତେ ଦିନ ତିଆରି ହେଇଛି। ସେଟା ଲୋକମାନଙ୍କୁ ଠକିବା ପାଇଁ 2 ବର୍ଷ ତଳର ତିଆରି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ମାର୍କେଟରେ ଆଭେଲେବୁଲ୍ ହେବ।
ଆଜି ମାଲକାନଗିରି ଜିଲ୍ଲା ଗସ୍ତରେ ପୋଲିସର ବହୁ ବରିଷ୍ଠ ଅଧିକାରୀ ମାଲକାନଗିରି ମୁଖ୍ୟ ପୋଲିସ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ କରିଛନ୍ତି। ଏହି ଗସ୍ତରେ police DIG Safin Ahmad K, director intelligence R K Sharma, DIG SIW Aniruddha Singh ସାମିଲ ହୋଇଥିଲେ। ଜିଲ୍ଲାର ସମସ୍ତ ପୋଲିସ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ମାଓବାଦୀମାନେ ଏହି ବୈଠକରେ ଦମନ ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଥିବା ସୂଚନା ମିଳିଛି। ରାଜ୍ୟରେ ଖସୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରେ 550 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 317 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 233 ରହିଛି। ଅନୁଗୁଳରୁ ସର୍ବାଧିକ 53 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 49 ଏବଂ ସୁନ୍ଦରଗଡ଼ରୁ 47 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,17,789କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 6259 ଥିବାବେଳେ ସୁସ୍ଥ ହୋଇଛନ୍ତି 3,09,747 ଜଣ। ଅନ୍ୟପଟେ ରାଜ୍ୟରେ ବଢୁଛି କରୋନା ମୃତ୍ୟୁ ସଂଖ୍ୟା। ଦିନକରେ 12 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା। ସୁନ୍ଦରଗଡ଼ରୁ ସର୍ବାଧିକ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱରରୁ 3 ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି ଅନୁଗୁଳରୁ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱର, ଢେଙ୍କାନାଳ ଓ ଯାଜପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1730କୁ ବୃଦ୍ଧି ପାଇଛି। 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଅବହେଳା ପାଇଁ ନାବାଳିକାର ମୃତ୍ୟୁ ଘଟିଥିବା ଅଭିଯୋଗରେ ଡାକ୍ତରଖାନା ସମ୍ମୁଖରେ ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଘସିପୁରା ପୋଲିସ ଡାକ୍ତରଖାନାରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଛି। ଅଭିଯୋଗ ଅନୁଯାୟୀ ନନ୍ଦୀପଦା ଥାନା ଖେତୁଆଳି ଗାଁର ବସନ୍ତ ବେହେରାଙ୍କ 11 ବର୍ଷୀୟ ଝିଅ ସ୍ୱପ୍ନାମୟୀ ଶ୍ୱାସଜନିତ ସମସ୍ୟାରୁ ଗୁରୁତର ହୋଇଥିଲେ। ମେଡିକାଲ ଯିବା ବାଟରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିବା ବେଳେ ଝିଅର ମା ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଅକ୍ସିଜେନ୍ ଲଗାଇବା ପାଇଁ ନେହୁରା ହୋଇଥିଲେ ମଧ୍ୟ ସେମାନେ ଶୁଣି ନଥିଲେ। ଫଳରେ ଡାକ୍ତରଖାନା ପହଞ୍ଚିଥିବା ପୂର୍ବରୁ ବାଟରେ ଝିଅଟିର ମୃତ୍ୟୁ ହୋଇଥିଲା।
ଘର ଲୋକ ଆସନ୍ତୁ ଟିକେ ରଖ, ସେ ଆଖି ବିନ୍ଧା ପକଉନି। ତୁ ଜାଣିଛୁ ତୁ କଣ ଡାକ୍ତର? ମୁଁ କହିଲି ଦେଖ ମୁଁ କାନ୍ଦୁଛି, ସେ ଶୁଣୁନାହିଁ। ତୁ ଚୁପ୍ ନା ହବ, ତୁ କଣ ଡାକ୍ତର? ଆମେ ମେଡିକାଲ ନବା ଲୋକ ନବୁ। ହାତରେ କହିଲି ରଖ, ରଖିଲାନି।
ଛୁଆଟିର ଦେହ ଖରାପ ହେଲା, ତାକୁ ଆମେ ହେଉଛି ଆମ୍ବୁଲାନ୍ସକୁ ଡକେଇଲୁ। ଆମ୍ବୁଲାନ୍ସ ଡକେଇଲା ପରେ ସବୁ ଗାଁ ନାଁ ସବୁ ଭଲ ମନ୍ଦ କଥା ଆଡ୍ରେସ୍ ନେଲେ, ନେଇକି ହେଉଛି ପଠେଇଲେ। ପଠେଇଲା ଭିତରେ ତାକୁ ମୁଁ ସେଠି କହିଲି, ମୁଁ କହିଲି ହେଉଛି ଆଜ୍ଞା ଆଉ ନେଇକି ଯାଉଛନ୍ତି, ଛୋଟ ଛୁଆଟା ନିଶ୍ୱାସ ନେଇପାରୁନି, ତାକୁ ଟିକେ ଅକ୍ସିଜେନ୍ ଦେଇଦେବେ, ଗାଡ଼ିରେ ଦେଇଦେବେ। ହଁ ହଁ କହିଲେ, କିନ୍ତୁ ଅକ୍ସିଜେନ୍ ଦେଲେ ନାହିଁ। ଯଦି ନଦେଲେ ମୁଁ ବି ତାଙ୍କୁ କହିକି ପଠେଇଲି, କହିଲେ ଆମର ଜଣେ ଡକ୍ଟର ଅଛନ୍ତି ଭିତରେ, କିଛି ଅସୁବିଧା ନାହିଁ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପିତାକାଉ ଗାଁ ଲୋକଙ୍କୁ ଅଭୟାରଣ୍ୟ ମଧ୍ୟରୁ ବିସ୍ଥାପିତ କରାଯିବାକୁ ବିରୋଧ କରି ସ୍ଥାନୀୟ ଲୋକେ ଆଜି ମେଳି କରିଛନ୍ତି। 1971 ମସିହାରୁ ହଦଗଡ଼ ଡ୍ୟାମ୍ ନିର୍ମାଣ ହୋଇଥିବା ବେଳେ ବିସ୍ଥାପିତ ହୋଇ ପିତାନାଉ, ଦଲକି, ଜୁଣପଶି ଗାଁରେ ରହିଆସୁଛନ୍ତି। ଗତବର୍ଷ ପିତାନାଉ ଗାଁର 20 ଭାଗ ଲୋକଙ୍କୁ ବନ ବିଭାଗ ପକ୍ଷରୁ ବିସ୍ଥାପିତ କରାଯାଇଥିଲା। ବନ ବିଭାଗ ଅଭୟାରଣ୍ୟ ନାମରେ ସେମାନଙ୍କୁ ସବୁବେଳେ ହଇରାଣ ହରକତ କରିଆସୁଛି ବୋଲି ସ୍ଥାନୀୟ ଅଧିବାସୀ ଅଭିଯୋଗ କରିଛନ୍ତି। ସରକାରଙ୍କ ପକ୍ଷରୁ ବିଭିନ୍ନ ଗାଁକୁ ରାସ୍ତାଘାଟ ନିର୍ମାଣ କରାଯାଉଥିବା ବେଳେ ହସ୍ତି ଅଭୟାରଣ୍ୟ ନାମରେ ଏହି ଗ୍ରାମର ବାସିନ୍ଦାମାନେ ରାସ୍ତା ଖଣ୍ଡିଏ ପାଇପାରୁନାହାନ୍ତି। ରାସ୍ତାରେ 7ଟି ନାଳ ପଡୁଥିବାରୁ ବର୍ଷାଦିନେ ଗାଁ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ତେବେ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ରହିଆସୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗାଁ ଲୋକେ। ଜମିପଟ୍ଟା ଶତାଧିକ ଗ୍ରାମବାସୀ ଏହି ବୈଠକରେ ସାମିଲ ହୋଇ ପ୍ରଶାସନ ପକ୍ଷରୁ ଆସନ୍ତା 1 ତାରିଖରେ ହେବାକୁ ଥିବା ଗ୍ରାମସଭାରେ ସରକାରଙ୍କ ବିସ୍ଥାପିତ ପ୍ରସ୍ତାବକୁ ବିରୋଧ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ଆଉ ରାସ୍ତାଘାଟ ବି ଯିବା ଆସିବା ପାଇଁ ବହୁତ ହଇରାଣ ହରକତ। ଲୋକମାନେ ଆମର 108 ଆସିପାରୁନାହିଁ, ଆଉ ଆମର କୌଣସି ଯିବା ଆସିବା ପାଇଁ ବି ରାସ୍ତା ସୁବିଧା ନାହିଁ। ଆଉ ଆମକୁ ଯେଉଁ ଜିନିଷ ଗଭର୍ଣ୍ଣମେଣ୍ଟ ଆଜିକି 60-70 ବର୍ଷ ରଖିଦେଇକିରି ନା ଗଭର୍ଣ୍ଣମେଣ୍ଟ ସେତେବେଳେ ଆମକୁ ପର୍ଯ୍ୟାବଳୀ ଦେଖିକି ଆମକୁ ରଖିଦେଇ ସାରିଛନ୍ତି। ଏଇନା ଘର ଦ୍ୱାର ଛୁଆ ପିଲା ବଢ଼େଇଲା ପରେ ଆଉ ସଂଖ୍ୟା ବଢ଼ିଲା ବେଳେ ଏଇନା କହୁଛି, ସେଠୁ କହୁଛି ଆମର ଗାର୍ଡ ଫରେଷ୍ଟ ଡିପାର୍ଟମେଣ୍ଟ ମାନେ କହୁଛନ୍ତି ଏଠୁ ଜଙ୍ଗଲରୁ ତୁମ ହଟ, ତୁମ ଅଧିକାର ନାହିଁ ଜଙ୍ଗଲର, ତୁମକୁ କୌଣସି କିଛି ରାସ୍ତାଘାଟ ଦିଆ ହେଇଯାଇପାରିବ ନାହିଁ।
ଆମେ ଦୀର୍ଘ ଦିନ ରହିଲା ଭିତରେ ମଧ୍ୟ କୌଣସି ମାନେ ସରକାର କାମ କାର୍ଯ୍ୟ ଏଠି ଗୋଟେ ହେଲେ ବି ମାନେ କରାଇବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ଆମକୁ ଦେଉନାହାନ୍ତି। ବର୍ତ୍ତମାନ ଆମକୁ ଫରେଷ୍ଟ ପ୍ରଲୋଭନ ଦେଖେଇ କହୁଛି ଯେ ତମକୁ 10 ଲକ୍ଷ ଟଙ୍କା ଦିଆଯିବ, ତମେ ଏଠୁ ବିସ୍ଥାପିତ ହେଇକି ଚାଲ। କିନ୍ତୁ ଆମେ ମରିଯିବୁ ପଛେ ଭିଟାମାଟି ଆମେ ଛାଡ଼ି ପାରିବୁ ନାହିଁ। ବର୍ତ୍ତମାନ ଆମର ଇନ୍ଦିରା ଘର ଅଛି କିନ୍ତୁ ଦେଇଛି, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଆମକୁ ବାଲି ଆଣିବା ପାଇଁ ଟ୍ରାକ୍ଟର ବା ଟ୍ରକରେ କିଛି ଛାଡ଼ୁନାହାନ୍ତି, ଯିଏକି ଆମର ଖଣ୍ଡିଆ ମଣ୍ଡିଆ ହେଇକି ଘର ଗୁଡ଼ା ସବୁ ପଡ଼ିଛି।
ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅଧୀନ ଆମ୍ବକୁଛୁଡ଼ି ବାଲି ଖାଦାନରୁ ବାଲି ଚାଲାଣକୁ ବିରୋଧ କରି ଗାଁ ଲୋକମାନେ 4 ଦିନ ହେଲା ରାସ୍ତାରୋକ କରିଛନ୍ତି। ଉତ୍ତେଜନାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ 4 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ତେବେ ସିଙ୍ଗଲା ପୋଲିସ ସହିତ ବସ୍ତା ତହସିଲଦାର ଘଟଣାସ୍ଥଳକୁ ପ୍ରଥମ ଦିନ ଆସି ଆଲୋଚନା କରି ନିରାଶ ହୋଇଥିବା ବେଳେ ଜିଲ୍ଲାପାଳ ଘଟଣାସ୍ଥଳକୁ ଆସି ନିଜେ ତଦାରଖ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ଧାରଣାର ଚତୁର୍ଥ ଦିନରେ ପୋଲିସ ଧାରଣାକାରୀମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ରାତି ଅଧିଆ ଉଠାଇ ନେଇଥିବା ବେଳେ ଅନ୍ୟ 25ରୁ ଉର୍ଦ୍ଧ୍ୱ ଲୋକଙ୍କ ନାମରେ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ତେବେ ଲଘୁ ଖଣିଜ ଦ୍ରବ୍ୟ ଉତ୍ତୋଳନ ନିୟମକୁ ଉଲ୍ଲଂଘନ କରି ବିଳମ୍ବିତ ରାତିରେ ପୋଲିସ ଉପସ୍ଥିତିରେ ବାଲି ପରିବହନ ହେଉଥିବା ଦେଖିବାକୁ ମିଳିଛି।
ତହସିଲଦାର ବି ଆସିଥିଲେ। ସେମାନେ ଆମର ଅନ୍ୱେଷଣରେ ବସିଥିଲେ, ଆମକୁ କିଛି ନ ପଚାରିକି ତୁରନ୍ତ କହିଲେ କେଉଁମାନେ ଅନ୍ୱେଷଣ କରୁଛନ୍ତି, ସେମାନେ କୁଆଡ଼େ ଗଲେ, କ'ଣ ପାଇଁ ଲୁଚିଲେ, ସେମାନେ ଆସୁନ୍। ଏମିତି ଆମକୁ ଧମକପୂର୍ଣ୍ଣ ଦେଇକି କହିଲେ ଯେ ବାଲି ଖାଦାନ ଏପଟେ ଚାଲିବ, ସରକାର ଏଇଟା ଲିଜରେ ଦେଇଛି, ମାନେ ଏପଟେ ବାଲି ଖାଦାନ ଚାଲିବ, ତମେ କ'ଣ ପାଇଁ କରୁଛ, ତମେ ରାସ୍ତାକୁ କ'ଣ ପାଇଁ ବାହାରୁଛ, ଯଦି ବାହାରୁଛ ତାହେଲେ ମାସ୍କ ଲଗେଇକି ବାହାରୁନ, ଏପଟେ ଗାଡ଼ି ଚଲେଇବେ, ଯିଏ ବନ୍ଦ କରିବେ ମାନେ ତାକୁ ଆମେ ବି ଉଠେଇ ନେବା ଏବଂ ମାରିବା ପିଟିବା, ଏମିତି ସବୁ ଧମକପୂର୍ଣ୍ଣ ଦେଇକି ଦେଲେ। ତେଣୁ ଆମ 4 ଜଣଙ୍କୁ ସେମାନେ ଉଠେଇ ନେଲେ।
3 ଦିନ ପୂର୍ବରୁ ସମ୍ବିଧାନ ଦିବସ ପାଳନ, ସମ୍ବିଧାନ ନିର୍ମାତ୍ରୀ ସଭା ଯେଉଁ ସମ୍ବିଧାନ ଲେଖିଥିଲେ ତାହାର ଧଜିଆ ସିଙ୍ଗଲା ଥାନା ଓଆଇସି ପୁରା ଉଠେଇ ଦେଇଛନ୍ତି। କାହିଁକିନା ଯେଉଁ ପ୍ରକାର କେସ୍ ହେଇଛି, ସେ କେସ୍ରେ 5 ବର୍ଷରୁ କମ୍ ଦଫା ଥିଲାବେଳେ 41 ନୋଟିସ୍ ଦେଇକି ତାଙ୍କୁ ଥାନାକୁ ଡାକିବା କଥା। କିନ୍ତୁ ବାଲି ମାଫିଆ ଏବଂ ପୁଲିସ ପ୍ରଶାସନ ଏବଂ ତହସିଲଦାରଙ୍କର ମଧୁଚନ୍ଦ୍ରିକାର ଯେଉଁ ପର୍ଦ୍ଦାଫାଶ ଏଠି ଜଣାପଡ଼ିଛି, ସେମାନେ ବିନା 41 ନୋଟିସରେ 4 ଜଣଙ୍କୁ କାଲି ରାତିରେ ଫୋର୍ସ ନେଇକି ଉଠେଇଛନ୍ତି, ଦୁଇ ଦୁଇଟା ଫୋର୍ସ ନେଇକି ଉଠେଇଛନ୍ତି। ମୋତେ ଲାଗୁଥିଲା ଯେ ଏକ ଆତଙ୍କବାଦୀ ସେ ଗାଁରେ ଥିଲେ, ଯେଉଁ ଆତଙ୍କବାଦୀଙ୍କୁ ଉଠେଇବା ପାଇଁ ପୁଲିସ ଦୁଇ ଦୁଇଟା ଫୋର୍ସ, ବାଲେଶ୍ୱର ପ୍ରଶାସନିକ ଦୁଇ ଦୁଇଟା ଫୋର୍ସ ଗାଡ଼ି ନେଇକି ଯାଇଥିଲେ।
ଗୋଟିଏ କି ଦୁଇଟି ନୁହେଁ, ସାତ ସାତଟି ଧାନ ଖଳାରେ ଲାଗିଲା ନିଆଁ। ନିଆଁ ଲାଗି ଜଳିଗଲା ଧାନ ଗଦା, ପୋଡ଼ି ପାଉଁଶ ହୋଇଗଲା ଚାଷୀର ବର୍ଷଯାକର ପରିଶ୍ରମ। ଏଭଳି ଦୁଃଖଦ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଘଣ୍ଟିଗୁଡ଼ା ଗ୍ରାମରେ। କ୍ଷତିପୂରଣ ପାଇଁ ତହସିଲଦାର ପାଖରେ ଦ୍ୱାରସ୍ଥ ହୋଇଛନ୍ତି କ୍ଷତିଗ୍ରସ୍ତ ଚାଷୀ। ଦେଖିବା ଏହି ରିପୋର୍ଟ।
ଜମିରେ ସୁନାର ଫସଲ ଫଳାଇଥିଲା ଚାଷୀ। ଏ ବର୍ଷ ଭଲ ବର୍ଷା ଯୋଗୁଁ ଚାଷ ମଧ୍ୟ ଭଲ ହୋଇଥିଲା। ଅମଳ ପାଇଁ ଖଳାରେ ଧାନ ଗଦା କରି ରଖିଥିବା ବେଳେ ରାତିରେ 7 ଜଣ ଚାଷୀଙ୍କର ଧାନ ଗଦା ହୁତୁ ହୁତୁ ହୋଇ ଜଳି ପାଉଁଶ ହୋଇଗଲା। ଏଭଳି ଏକ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଘଣ୍ଟିଗୁଡ଼ା ଗାଁରେ। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସବୁ ଧାନ ପାଉଁଶ ହୋଇଯାଇଥିଲା, ଯାହାକି ପ୍ରାୟ 500 ବସ୍ତା ଧାନ ହୋଇଥାନ୍ତା। ଏବେ ଏ ନେଇ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ।
ବହୁତ କ୍ଷତି ହେଇଛି ଆଜ୍ଞା। ମୋର ପରିବାର କେନ୍ତା ଆମେ ପୋଷୁ ବୋଲିକିରି ଆମେ ଆଜ୍ଞା ଆପଣଙ୍କୁ ସରକାରକୁ ଯୋଗାଯୋଗ କରୁଛୁ।
10-11 ଲକ୍ଷ ଟଙ୍କା ହେଇଯିବ।
ଏଇନା 15 ଲୋକ ଆମର ଘଣ୍ଟିଗୁଡ଼ା ଗାଁରେ ଆଜି ଦୁର୍ଘଟଣା ଘଟିଛେ। କେବେ କେବେ ବି ପୂର୍ବ ଭାଗ୍ୟରେ କେବେ ବି ଏମିତି ଘଟଣା ଘଟି ଦେଖିନଥାଏ ଆଜ୍ଞା।
ତ ସେ କଥାର ଲାଗି ମିଡ଼ିଆ ଡାକିକରି ଏଇଟା କରିଦେଇଛୁ। ପିଙ୍କଲ ଆସିକରି ପ୍ୟାନ୍ ଫୁନି ଛପାଇ ଦେଖିଲେ ନେଇ ପାରିଲେ, ଜଲିଗଲା।
ଏହି ଗାଁର 20 ଜଣ ଚାଷୀଙ୍କର ରାତି ସମୟରେ କିଏ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଯୋଗୁଁ ସବୁ ଜଳି ଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ। କ୍ଷତିପୂରଣ ଦାବି ନେଇ ସିନାପାଲି ତହସିଲଦାର ପାଖରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଘଣ୍ଟିଗୁଡ଼ା ଗାଁର କ୍ଷତିଗ୍ରସ୍ତ ଚାଷୀ।
ଆଜ୍ଞା, 10 ଲକ୍ଷ ପତେ ହେଇଛେ ଆଜ୍ଞା। ଆମେ ଏଥିରେ ଭରସା ଲୋକ ଆଜ୍ଞା, ଗରିବ ଲୋକ। ଆମର ତ ଆର୍ ବାନିନି ବୁର୍ତିନି ଚାକିରିନି ଫାକରିନି। ସରକାର ଯଦି ଆମର ଗ୍ରହଣ ନେଇ ଶୁଣିବାର କେନ୍ ଶୁଣବା ଆଜ୍ଞା।
ଯେଉଁ ପୋଡ଼ି ଯାଇଛି, ସେଟା ଆମେ ଆମର ଫିଲ୍ଡରେ ଯିଏ ଅଛନ୍ତି ଆରେ ତାଙ୍କୁ ଇନକ୍ୱାରି କରି ତାର କ୍ଷୟକ୍ଷତି କେତେ ହେଇଛି ଇଣ୍ଡିଭିଜୁଆଲ ଆମେ ଇନକ୍ୱାରି କରିକି ଉପରସ୍ଥ ଅଧିକାରୀକୁ ସେଟା ଜଣାଇବା। ସେଠି ଯାହା ଆସିଲେ ଆମେ ପଦକ୍ଷେପ ନେବା।
ଧାନଗଦା ଜଳି ଯାଇଥିବା କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦାବି ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.
ସମ୍ବଲପୁରରେ ନିୟନ୍ତ୍ରଣ ହେବ ନିଶା। ଖୋଲିଲା ଆଉ ଏକ ନିଶା ନିବାରଣ କେନ୍ଦ୍ର। ସହରରେ ଦିନକୁ ଦିନ ନିଶା କାରବାର ମାତ୍ରାଧିକ ବଢ଼ିଥିବାରେ ଲାଗିଛି। ସେପଟେ ସ୍ୱେଚ୍ଛାସେବୀଙ୍କ ଉଦ୍ୟମରେ ଖୋଲିଛି ଆଶା କି କିରଣ ନିଶା ନିବାରଣ କେନ୍ଦ୍ର।
ସମ୍ବଲପୁର ସହରରେ ଚାଲିଛି ମାତ୍ରାଧିକ ନିଶା କାରବାର। ଦିନକୁ ଦିନ ପିଲାଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ନିଶା ସେବନ କରୁଛନ୍ତି। ଫଳରେ ଅପରାଧ ମଧ୍ୟ ବଢିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସହରର ଜଣେ ସ୍ୱେଚ୍ଛାସେବୀ ସୋମତୀ ମାଝୀ ଆଶା କି କିରଣ ବା ନିଶା ନିବାରଣ କେନ୍ଦ୍ର ଖୋଲିଥିବାର କହିଛନ୍ତି। ଏଥିରେ ଡାକ୍ତର, ଯୋଗଗୁରୁ ସାମିଲ ହୋଇ ଯୁବକଙ୍କ ଦୈନନ୍ଦିନ କାର୍ଯ୍ୟଶୈଳୀ ପରିବର୍ତ୍ତନ କରି ନିଶାମୁକ୍ତ କରିବେ।
ବେଲେ ମୁଁ ଯେ ବାହାରେ ଦେଖୁଛେ, ଆଜକାଲି ପିଲାମାନେ ଯେ ନିଶା ଗୁଡ଼ା ଖାଇକିନା ଇଆଡ଼େ ସିଆଡ଼େ ହଉଛନ୍, ନା ପାଠ ପଢ଼ାରେ ଧ୍ୟାନ ଦେଲେ ନା ଘର ପ୍ରତି ଧ୍ୟାନ ଦେଲେ, ସେଟା ମୋତେ ବହୁତ ଖରାପ ଲାଗିଲା। ସେଠୁ ନିଜେ ନିଜେ ଭାବିଲି, ଏମିତି ଗୋଟେ ଜିନିଷ କରିବି, ପିଲାଙ୍କୁ ଟିକେ ସୁଧାରିବି।
ମୁଁ ତ ଏକଲା ସୁଧାରି ନାଇପାରେ ଆଜ୍ଞା। ଡକ୍ଟର ଆସୁଛନ୍, ଫାର୍ମାସିଷ୍ଟ ଆସୁଛନ୍, ସବୁ ଷ୍ଟାଫ୍ ଆସୁଛନ୍, ଯୋଗା କରୁଛନ୍, ତାକୁ ପିଲାମାନଙ୍କୁ ବୁଝଉଛନ୍, ସବୁ କିଛି କରୁଛନ୍।
ତେବେ ନିଶା ଓ ମଦଠୁ ଦୂରେଇ ରହିବା ପାଇଁ 3 ମାସର ଟ୍ରେନିଂ ଦେବା ସହ ବିଭିନ୍ନ ଯୋଗ ପ୍ରାଣାୟାମ ଶିକ୍ଷା ଦିଆଯିବ। ନିଶା ସେବନ କରୁଥିବା ଯୁବକ କିଭଳି ସମ୍ପୂର୍ଣ୍ଣ ରୂପେ ନିଶାରୁ ଦୂରେଇ ରହିବେ, ସେଥିପାଇଁ ପ୍ରୟାସ କରାଯିବ।
କେମିତି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁବକମାନଙ୍କୁ କେମିତି ନିଶାଠାରୁ ଓହରି ସମାଜର ମୁଖ୍ୟ ସ୍ରୋତରେ କେମିତି ସାମିଲ ହେବେ, ସେଥିପାଇଁ ଆମେ ଏଇଟା ଖୋଲିଛୁ ଏଇ ଯେଉଁ ଅର୍ଗାନାଇଜେସନ୍। ଆଉ ଏଥିରେ ଆମର ଗୋଟେ 3 ମନ୍ଥର ଟ୍ରିଟମେଣ୍ଟ ପ୍ରୋସିଜର ରହୁଛି, ଯେଉଁଥିରେ କି ଡକ୍ଟର୍ସ ଆସୁଛନ୍ତି, ତାଙ୍କର ଫିଜିକାଲି ଚେକଅପ୍ ହେଉଛି, ଆଉ ସ୍ପିରିଚୁଆଲ କ୍ଲାସ୍ ହେଉଛି, କାଉନସିଲର ଆସୁଛନ୍ତି, କଥାବାର୍ତ୍ତା ମାଧ୍ୟମରେ ଆମେ ଯେତେ ବୁଝେଇବାକୁ ତାକୁ ଚେଷ୍ଟା କରୁଛୁ। ୟୋଗା କ୍ଲାସ୍ ହେଉଛି, ପ୍ରାଣାୟାମ କ୍ଲାସ୍ ହେଉଛି।
ବୋଲେ ଆମ ସମ୍ବଲପୁରରେ ଇ ଟାଇପ୍ର କାଉନସିଲିଂ ବହୁତ କମ୍, ନାହିଁ ମତେ ଏନ୍ତା। ତ ମୁଁ ଆଟାଚ୍ ହେଇଛି ଏଇ ଅର୍ଗାନାଇଜେସନ୍ ସାଙ୍ଗେ, କାହିଁକି ମ୍ୟାଡ଼ାମର ତାର ଅନେଷ୍ଟି ଆଉ ତାଙ୍କର ଇଚ୍ଛା କି ଆମର ଏଇ addiction, alcohol, not only alcohol, different substance abuse, ତ ତାଙ୍କୁ ଯଦି ଆମେ ମେନ୍ ଷ୍ଟ୍ରିମ୍ ଲାଇଫ୍କେ ଆମେ ଆଣିପାରିବା, ତ that is our contribution to our society.
ତେବେ ଆଗକୁ ଆଶା କି କିରଣ ସମ୍ବଲପୁର ସହରରେ ନିଶା ଓ ମଦ ନିୟନ୍ତ୍ରଣରେ ବେଶ୍ ସହାୟକ ହେବ। ସମ୍ବଲପୁରରୁ ଅମରେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ଜୀବନ ଯନ୍ତ୍ରଣାରେ କଲବଲ 8 ବର୍ଷର ଶିଶୁ। ଦୁନିଆରେ ପାଦ ଦେବା ଦିନରୁ ପରିସ୍ରା ନଳୀରେ ସମସ୍ୟା ଦେଖିବାକୁ ମିଳିଛି। ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ଭଦ୍ରକ ବ୍ଲକ ବାଣିତିଆ ପଞ୍ଚାୟତର ତୋଟାସାହିରେ କ'ଣ ରହିଛି ଏହି ଶିଶୁର ଦୁଃଖ, ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
କୋମଳ ବୟସରେ ଯନ୍ତ୍ରଣାର ବୋଝ, ପାରିବାରିକ ଦାରିଦ୍ର୍ୟ ଭିତରେ ବଞ୍ଚିବାର ସଂଗ୍ରାମ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାଣିତିଆ ପଞ୍ଚାୟତର ତୋଟାସାହି ଗାଁରେ। ଜନ୍ମରୁ ଶିଶୁଟିର ପରିସ୍ରା ଘର ନଥିବା ବେଳେ ଗତ 8 ବର୍ଷ ହେବ ଅସହ୍ୟ ଯନ୍ତ୍ରଣା ପାଉଛି ଶିଶୁଟି। ବୟସର କ୍ରମାନ୍ୱୟରେ ଶିଶୁଟିର ନାଭିରେ ଏକ ମାଂସ ପେଣ୍ଡୁଳାଟିଏ ବଢ଼ିବାକୁ ଲାଗିଥିଲା ଏବଂ ସେଥିରୁ ପରିସ୍ରା ଝରିବାକୁ ଲାଗିଲା। ପରିବାର ଲୋକେ ଜମିବାଡ଼ି ବନ୍ଧା ରଖି ଚିକିତ୍ସା କରୁଥିବା ବେଳେ ଡାକ୍ତର କହୁଛନ୍ତି ଶିଶୁଟିର ଅସ୍ତ୍ରୋପଚାର ଆବଶ୍ୟକ।
ପିଲା ଜନ୍ମ ହେଲା ଯେତେବେଳେ ମୁଁ କିଛି ଜାଣିପାରିଲିନି। ତାପରେ ଯେତେବେଳେ ମ୍ୟାଡ଼ାମ୍ ନେଇ ଦେଖେଇଲେ, କହିଲେ ଏଇ ପିଲାକୁ ତମେ ଶିଶୁ ଭବନ ନେଇକି ଯିବ। ଆମେ ସେଇ 108 ଗାଡ଼ିରେ ଆମେ ନେଇକି ଗନୁ। ସିଏ କହିଲେ ଯେ ଏ ପିଲା ଛୋଟ ହେଇଛି, ଆମେ କିଛି କରିପାରିବୁନୁ। କଷ୍ଟ ହେଉଛି, ରାତିରେ ସେ ଶୋଇପାରୁନି, ବସିପାରୁନି, ଆଉ ଖାଇ ବି ପାରୁନି। ଯେଉଁ ଭାତ ଗଣ୍ଡେ ସେ ଖାଉଛି, ମାନେ କୁଞ୍ଚା କରି ସେ ଖାଉଛି ପୁରା। ଆମେ ଯେଉଁ ଚେକା ମେଣ୍ଟି ଆମେ ଖାଉଥିଲେ, ଆମେ ସେ ଚେକା ମେଣ୍ଟି ଆମେ ସେ ଛୁଆ ଖାଇପାରୁନି। ଆମେ ଚାହୁଁଛୁ ଯେ ଛୁଆଟାକୁ ନେଇକି କେମିତି ଭଲ କରିବା ପାଇଁ ଚାହୁଁଛୁ। କିଛି ଯଦି ବାହାରୁ କିଛି ସାହାଯ୍ୟ ମିଳନ୍ତା, ଆମେ କିଛି ଆମେ କରିପାରନ୍ତୁ।
କଷ୍ଟ ଯନ୍ତ୍ରଣା ତ ବହୁତ ହଉଛି। ଛୋଟିଆ ଛୁଆଟେ କାହାରି ପାଖରେ ବସି ପାରୁନି କି ଆମେ ତାକୁ ଧରି ପାରୁନୁ କି ଆଜି ହେଉଛି କିଛି ହେନେ ତାର ଗୋଟେ ସଫାସୁଫି ଆମେ କରିପାରୁନୁ। ସେ ବହୁତ ଯନ୍ତ୍ରଣା ବି ଭୋଗୁଛି। ଆଉ ନେଇକି ଯାଇଥିନି କଟକ, କଟକର ମନା କଲେ, କହିଲେ ତ ଆମେ ଏଇକ୍ଷଣି ପାରିବୁନି, ତୁମେ ଏତେ ପଇସା ଖର୍ଚ୍ଚ କରିପାରିବନି। 7-8 ବର୍ଷର ହେଲାଣି, ବହୁତ କଷ୍ଟ, ବହୁତ ଯନ୍ତ୍ରଣା ଭୋଗୁଛି। ଆମେ ଏତିକି ଆପତ୍ତି କରୁଛୁ ଯେ ଛୁଆଟିକି ଆମେ ଭଲ କରିବୁ, କିଛି କୋଉଠୁ ସାହାଯ୍ୟ ପାଇନେ, ସାହାଯ୍ୟ ସମ୍ମୁଖ ପାଇନେ ଆମେ ଟିକେ ଭଲ କରିବା ପାଇଁ। ଆଉ
ଏନେଇ ଆମେ ଭେଟିଥିଲୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସନ୍ତୋଷ କୁମାର ପାତ୍ରଙ୍କୁ। ସେ କହିଥିଲେ ଯେ ପିଲାଟିର ଅସ୍ତ୍ରୋପଚାର ଜରୁରୀ ରହିଛି, ନହେଲେ ତା ଜୀବନ ପ୍ରତି ବିପଦ ଅଛି। ଏହାର ଖବର ପାଇବା ପରେ ପିଲାଟିକୁ ଭୁବନେଶ୍ୱର ଏମ୍ସକୁ ପଠାଇବା ସହ ପିଲାଟିର ଉନ୍ନତ ମାନର ଚିକିତ୍ସା କରାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ ଭଦ୍ରକ ସିଡିଏମ୍ଓ।
ଜନ୍ମ ହେବା ପାଖରୁ ତାର ସେ ମୂତ୍ରନଳୀ ନାହିଁ। ସେଇ ନାହି ପାଖର ଗୋଟେ ମାଂସ ପେଣ୍ଡୁଳା ଭଳିଆ, ସେଇ ବାଟେ ତାର ପରିସ୍ରା ବାହାରୁଛି। ତାର ମା ବାପ ବହୁତ ଗରିବ ଲୋକ। ମୁଁ ଏତିକି କହୁଛି, କୌଣସି ସହୃଦୟ ବ୍ୟକ୍ତି ଯଦି ସହଯୋଗର ହାତ ବଢ଼ାନ୍ତେ ପିଲାଟି ଭଲ ହେଇଯାଆନ୍ତା ବୋଲିକି ମୁଁ ଆଶା କରୁଛି।
ସେଇ ଯେଉଁ ପିଲାର ଫଟୋ ମୋତେ ଦେଖାଉଥିଲେ, ଯେଉଁ ତାର ପରିସ୍ରାର ଅସୁବିଧା ହେଉଛି, ତାକୁ ଆମେ ରାଷ୍ଟ୍ରୀୟ ବାଳ ସୁରକ୍ଷା କାର୍ଯ୍ୟକ୍ରମରେ ଯେଉଁ ଆମର DEIC ଅଛି, ସେଥିରେ ଆମେ ତାଙ୍କୁ SC medical college କିମ୍ବା ଏମ୍ସକୁ ପଠାଇ ପାରିବୁ। ପଠେଇକି ଆମେ ତାର ସବୁ ଚିକିତ୍ସା ମାଗଣାରେ ସରକାରଙ୍କ ତରଫରୁ କରାଯାଇପାରିବ। ଜନ୍ମ ବେଳକୁ ତାର ଯେମିତି ଡେଭଲପ୍ ହେବା କଥା, ସେଇଟା ହେଇନି। ଆଉ ଡେଭଲପମେଣ୍ଟାଲ ଡିଜର୍ଡର ଗୋଟେ କଞ୍ଜେନିଟାଲ ଡିଜର୍ଡର।
ପିଲାଟିର ଯନ୍ତ୍ରଣା ଦିନକୁ ଦିନ ଅସହ୍ୟ ହେଉଥିବା ବେଳେ ପିଲାଟିର ରୋଗ ଶୀଘ୍ର ଭଲ ହେବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଗ୍ରାମବାସୀ। ଭଦ୍ରକରୁ ଚିନ୍ମୟ ମାଝୀଙ୍କ ରିପୋର୍ଟ, MBC news.
ଆଜି ମହାପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କ ପ୍ରସିଦ୍ଧ ବଡ଼ଓଷା। ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ମହାପ୍ରଭୁଙ୍କ ପାଖରେ ଲାଗି କରାଯିବ ପ୍ରସିଦ୍ଧ ଗଜଭୋଗ ଏବଂ ତରଣ। କୋଭିଡ କଟକଣା ଯୋଗୁଁ ଭକ୍ତ ଶୂନ୍ୟ ଭାବରେ ଏହି ଓଷା ପାଳନ କରାଯାଉଛି। ପୀଠରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ତେଣୁ ଦୀର୍ଘ 25 ବର୍ଷ ପରେ ମହାପ୍ରଭୁ ଧବଳେଶ୍ୱରଙ୍କ ହେଉଥିବା କିରାତ ଅର୍ଜୁନ ବେଶ ଦର୍ଶନ କରିବାରୁ ବଞ୍ଚିତ ହୋଇଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଆଜି ପବିତ୍ର କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ। ପଞ୍ଚୁକର ଆଜିର ଦିନକରେ ଡାଳିକିଆ ବେଶରେ ବିଭୂଷିତ ହୋଇଛନ୍ତି ମହାପ୍ରଭୁ। ପରମ୍ପରା ଅନୁଯାୟୀ ଅବକାଶ ନୀତି ପରେ ଖୁଣ୍ଟିଆ, ମେକାପ, ପୁଷ୍ପାଳକ ସେବାୟତମାନେ ଶ୍ରୀଜୀଉଙ୍କୁ ଏହି ବେଶରେ ସଜ୍ଜିତ କରିଥିଲେ। କରୋନା ମହାମାରୀ ଯୋଗୁଁ ଭକ୍ତଙ୍କ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ନଥିବାରୁ ପତିତ ପାବନଙ୍କ ଦର୍ଶନ କରି ଭକ୍ତମାନେ ପୁଣ୍ୟଲାଭ କରିଛନ୍ତି। ଆସନ୍ତାକାଲି ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ଓ ସୋମବାର କାର୍ତ୍ତିକ ପୂର୍ଣ୍ଣିମାରେ ସୁନାବେଶ ବେଶରେ ବିଭୂଷିତ ହେବେ। ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV। Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।